ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀ କୁମାର ସାଇ, ନ୍ୟୁଜ ଲକ୍ଷ୍ମୀ 7 ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପାଖରେ ଜଣେ ଅଛନ୍ତି ମା, ଆଉ ତାଙ୍କ ବିଷୟରେ କଣ କହିବି? ଯେତିକି କହିବି ବହୁତ କମ, କାରଣ କୁହାଯାଏନି ଆଜିର ନାରୀ ସବୁ କିଛି କରିପାରେ। କେବଳ ଲକ୍ଷ୍ମୀ ମାକୁ ଆମେ ପୂଜିବା ତା ନୁହେଁ, ଆଜିର ଯୋଉ ପ୍ରତ୍ୟେକ ନାରୀ ହଉଛନ୍ତି ଲକ୍ଷ୍ମୀ ମା, ଅବଶ୍ୟ ଆମେ ସମ୍ମାନ ଦବା ଦରକାର। ମୋ ସହିତ ଜଣେ ଝିଅ ଅଛନ୍ତି, ତାଙ୍କ ବିଷୟରେ କଣ କହିବି? ତାଙ୍କଠୁ ତାଙ୍କ ପରିଚୟ, କିଛିଟା ଟାଇମ, କିଛିଟା ତାଙ୍କ ସହିତ ମୁହୂର୍ତ୍ତ ଆମେ ସେୟାର କରିବା। ମ୍ୟାଡାମ, ନମସ୍କାର।
ନମସ୍କାର।
ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ବିଷୟରେ କିଛିଟା କହିବେ।
ମୋ ନାଁ କଲ୍ୟାଣୀ ନାୟକ। ମୁଁ ଅତିରିକ୍ତ ଶିକ୍ଷା ଅଧିକାରୀ ଭାବରେ କଟକ ସଦର ବ୍ଲକରୁ ଅବସର ନେଇସାରିଛି। ମୁଁ ଜଣେ ସଫଳ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଦୀର୍ଘ 40 ବର୍ଷ ମୁଁ ଶିକ୍ଷକତା କରିଛି। ମୁଁ ଶିକ୍ଷା ବିଭାଗରେ ଯେତିକି କାର୍ଯ୍ୟ କରିଛି, ତା ସହିତ ସାହିତ୍ୟ, ସଂସ୍କୃତି ଏବଂ ଆମ ପରମ୍ପରା ପାଇଁ ମଧ୍ୟ ମୁଁ ସେତିକି ଉଦ୍ୟମ ଜାରି ରଖିଛି। ମୋ ଲେଖନୀ ଚାଳନାରେ ମୁଁ ଚାରି ଗୋଟି ପୁସ୍ତକ ମୁଁ ତାକୁ ସମର୍ଥ ହେଇଛି ଏ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିବା ପାଇଁ ପ୍ରଦାନ କରିଛି। ସେଥିରୁ ଦୁଇ ଗୋଟି ପ୍ରଦାନ ମୋର ଶିଶୁ ଗଳ୍ପ ଏବଂ ଶିଶୁ କବିତା ରାଜା ରାମମୋହନ ରାୟ ଲାଇବ୍ରେରୀ ପାଇଁ ସ୍ୱୀକୃତି ଲାଭ କରି ମଧ୍ୟ ଯାଇସାରିଛି। ତଥାପି ଆହୁରି ଆଶା, ଆହୁରି ଆକାଂକ୍ଷା ଯେ ଏ ଅଧପତନ ଆଡ଼କୁ ଯାଉଥିବା ସମାଜକୁ ଆମେ ଯଦି ଶିକ୍ଷକ ହିସାବରେ ସୁରକ୍ଷା ଦେଇପାରିବା, ଆଗାମୀ ପିଢ଼ି ପାଇଁ କିଛି ନୂତନ ଦିଗ୍ଦର୍ଶନ ଦେଇପାରିବା, ସେଇ ହେବ ଆମ ଜୀବନର ସାର୍ଥକତା ବୋଲି ପ୍ରୟାସ ଜାରି ରହିଛି। ସମୟକ୍ରମେ ବିଭିନ୍ନ ସମୟ ସାମୟିକ ଲେଖାକୁ ଆମେ ଜୀବନର ପାଥେୟ କରି ବଞ୍ଚିଥାଉ। ଯେତେବେଳେ ହାସ୍ୟ ଅଭିନେତା ମାନେ ଆମ ଜୀବନକୁ ଖୁସିରେ ଭରି ଦିଅନ୍ତି, ଆମେ ସେତେବେଳେ ତାଙ୍କ ପାଇଁ ଦିଧାଡ଼ି ଲେଖିବା ପାଇଁ ପ୍ରୟାସ ଜାରି କରୁ। ଯେତେବେଳେ ସଂସ୍କୃତି କଥା ଆସେ, ସେତେବେଳେ ଭିନ୍ନ ସ୍ୱାଦରେ, ଭିନ୍ନ ଶବ୍ଦରେ ସଂଯୋଜନା କରୁ କବିତାଟିଏ ଲେଖିବା ପାଇଁ। ମୋର ସବୁ ପ୍ରକାର ଲେଖା ଏ ସମାଜରେ ଆଦୃତ ଲାଭ କରିଛି, ପାଠକମାନଙ୍କର ପାଖରେ ପହଞ୍ଚି ପାରିଛି। ମୁଁ ମଧ୍ୟ ଭଜନ ଲେଖେ, ଜଗନ୍ନାଥଙ୍କ ଜଣାଣ ଲେଖିଛି, ତାହା ମଧ୍ୟ ମୋତେ ବହୁତ ପ୍ରଶଂସା ମିଳିଛି। ଏ ସାହିତ୍ୟ ସଂସ୍କୃତିରେ ମୁଁ ଭାଗ ନେଇଛି, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନେଇଛି ଏବଂ ବହୁତ ସେଥିପାଇଁ ମଧ୍ୟ ପ୍ରଶଂସା ପତ୍ର ମୁଁ ସାଉଁଟିଛି। ସେ ପ୍ରଶଂସା ପତ୍ର ମୋର ବିଶେଷ କିଛି ମୋତେ ପ୍ରଭାବିତ କରିନାହିଁ। ତାର କାରଣ ହେଲା, କାରଣ ମୋ ଠାରୁ ଆହୁରି ସୁଯୋଗ୍ୟ ସନ୍ତାନମାନେ ଏ ଜଗତରେ ଅଛନ୍ତି, ଯେଉଁମାନଙ୍କୁ ସମ୍ମୁଖକୁ ଆଣି ହେଉନାହିଁ। ଆମେ ସମାଜ କେବେ ସେମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରୟାସ ଜାରି କରୁନାହିଁ। ଯେଉଁମାନଙ୍କର ଟିକେ କାହା ସହିତ ଭଲ
ଯେତେ ପର୍ଯ୍ୟନ୍ତ ସବୁ ଲେଖିଲଣି, ବେଶୀ ଲେଖିବା ଭିତରେ କୋଉ ବିଷୟଟା ବେଶୀ ଲୋକପ୍ରିୟତା ହାତେଇଥିବ, ତା ବିଷୟରେ କିଛି କହିବେ?
ବିଶେଷ କରି ମୋର ଶିଶୁ କବିତାଟି ଲୋକପ୍ରିୟତା ହାସଲ କରିଛି ଏବଂ ତା ଭିତରେ ମଝିରେ ମଝିରେ ଏମିତି ହାସ୍ୟ କବିତା କିଛି ମୁଁ ଲେଖେ ଏବଂ ତା ସହିତ ଜଗନ୍ନାଥଙ୍କ ଜଣାଣ ମଧ୍ୟ ମୁଁ ଲେଖେ। ଗୋଟିଏ ପଦ ଜଗନ୍ନାଥଙ୍କ ପାଇଁ ଲେଖିଥିଲି। ବନ୍ଧୁ ବୋଲି ମୋତେ ଭାବିବ ହେ ପ୍ରଭୁ ଜଗବନ୍ଧୁ, ତୁମକୁ ରହିଲା ରାଣ, ଅକାଳେ ସକାଳେ ପତର ଦେଲେ ମୁଁ କରିବନି ପ୍ରଭୁ ହେୟ ଜ୍ଞାନ। ଏ ମୋର ଭଗବାନ ଜଗନ୍ନାଥଙ୍କୁ ଗୋଟିଏ ପ୍ରାର୍ଥନା, ମୋତେ ବନ୍ଧୁ ପଣିଆରେ ନେବ। ମୁଁ ଯଦି ପତ୍ର ଖଣ୍ଡେ ଲେଖେ, ଚିଠି ଖଣ୍ଡେ ଲେଖେ, ତାହେଲେ କେବେ ତମେ ହେୟଜ୍ଞାନ କରିବ ନାହିଁ। ଠିକ୍ ସେଇଭଳି ଆମେ ବିଶେଷ କରି ସନ୍ଦେହ ଭିତରେ ରହି ଅନେକ ସମ୍ଭାବନାକୁ ଆମେ ପଦାଘାତ କରି ଆଗେଇ ଯାଉଛନ୍ତି। ସନ୍ଦେହଟା ଠିକ୍ ନୁହେଁ। ଆମ ଭିତରେ ସଂସାର କରିଥିଲେ ପଥର ପଡ଼ିଲେ ସହି। ମୁଁ ଗୋଟେ ଲେଖିଥିଲି ବାଲିଯାତ୍ରାକୁ ନେଇକିରି ଗୋଟେ କବିତାଟିଏ। ତେଣୁ ସେ କବିତାରେ ମୁଁ ଦେଇଥିଲି କ'ଣ ନା, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଯଦି ସାମ୍ନାରେ କିଛି ଦୁର୍ଘଟଣା ଘଟିଲା, ଯଦି ସ୍ୱାମୀ ଯଦି କାହାକୁ ସହାୟତାର ହାତ ବଢ଼େଇଲେ, ସ୍ତ୍ରୀ ସେଠି ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତାହା ଠିକ୍ ସମୀଚୀନ ନୁହେଁ। ସେ ଶିକ୍ଷା ଦେଇଥିଲି ଯେ ଆମମାନଙ୍କର ଯଦି ନିଜ ଭିତରେ କିଛି ବିଭେଦତା ଅଛି, ତା ଆମ ଘର ଭିତରେ ରହିବା ଦରକାର। ସମାଜ ଆଗରେ, ଅନ୍ୟମାନଙ୍କ ଆଗରେ ତାହା ପ୍ରତିଫଳନ ହେବା ଦରକାର ନାହିଁ, ଯେଉଁଟା ଆମଠୁ ଅନ୍ୟମାନେ ଶୁଣି ହସିଦେବେ ବା ଆମକୁ ସମାଲୋଚନା କରିବେ। ତେଣୁ ଆମମାନେ ନିଜେ ଖୁସିରେ ରହିବା ଏବଂ ସହଯୋଗ ସହମତି ସହିତ ଜୀବନ ବିତେଇବା। ତା ଛଡ଼ା ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ସୁବାର୍ତ୍ତା ଦେବା, ଯାହା ଅନ୍ୟମାନେ ଆମଠାରୁ କିଛି ଶିକ୍ଷଣୀୟ ଜିନିଷ ପାଇବେ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଜୀବନରେ ଏତେ ବାଟ ଯିବା ପୂର୍ବରୁ କୁହାଯାଏନି ପ୍ରତି ସଫଳତା ପଛରେ ମା ବାପାଙ୍କର ହାତ ଥାଏ, ଆପଣଙ୍କର ବେଶୀ କାହାର ସପୋର୍ଟ ମିଳିଥିଲା?
ମୋର ଏତେ ବାଟ ଆସିବା ପଛରେ ମୋ ମା ବାପା ଉଭୟଙ୍କର ସଫଳତା ଥିଲା ଏହାପରେ ଆସି ପହଞ୍ଚିଲି, ମୋ ସ୍ୱାମୀଙ୍କର ରହିଲା ମୋ ପଛରେ ସେତିକି ସହାୟତା ଏବଂ ପିଲାମାନେ ବଡ଼ ହେଇଗଲା ପରେ ମୋର ତିନୋଟି ପିଲା, ମୋ ପିଲାମାନଙ୍କର ମଧ୍ୟ ସେତିକି ସହାୟତା ଅଛି ଏବଂ ଶେଷରେ ମୋର ନାତିଟିଏ ଅଛି, ସେ ମଧ୍ୟ ମୋତେ ସେତିକି ସହାୟତା ଦିଏ ଯେ ମା, ଏଇ କାମ କରିବା, ଆମେ ଗଛଟିଏ ଲଗେଇବା, ଫୁଲଟିଏ ଫୁଟେଇବା ଏବଂ ତୁ ତ ସାହିତ୍ୟରେ ଆଗକୁ କେମିତି ଯିବୁ, ସେଥିପାଇଁ ସବୁବେଳେ ତୁ ଆଗକୁ ଯା।
ଆଜି ଯାଏଁ କୋଉଠି ସବୁ ପୁରସ୍କୃତ ପାଇଛନ୍ତି, ଆମ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇବେ କିଛି?
ବହୁତ ଜାଗାରୁ ପାଇଛି। ଜିଜ୍ଞାସା ଥିଲା, ଆମର ଜାଣିବାର ଇଚ୍ଛା ଓଡ଼ିଶା ସାହିତ୍ୟ ସଂସ୍କୃତି। ମୁଁ ଗୋଟେ ଥିଲି ଖେଳୁଆଡ଼, ଭଲ ଖେଳୁଥିଲି। ସ୍କୁଲରେ ବି ଖେଳିଛି, ସ୍କୁଲରେ ଚାମ୍ପିୟନ ହେଇଛି, କଲେଜରେ ଖେଳିଛି, କଲେଜରେ ଚାମ୍ପିୟନ ହେଇଛି। ବିଭିନ୍ନ ଆମର କଲେଜରେ ଡ୍ରାମା ସବୁ ହୁଏ, ସେଥିରେ ମଧ୍ୟ ମୁଁ ଭାଗ ନେଇଛି। ବିଶେଷ କରି ବିଭିନ୍ନ ପ୍ରକାର ଜ୍ଞାନକୁ ଆହରଣ କରିବା ପାଇଁ ଆମ ଭିତରେ ସେତେବେଳେ ଗୋଟିଏ ପ୍ରତିଯୋଗିତା ଥିଲା, ଯେଉଁଟା ଆମେ ଶିକ୍ଷକମାନଙ୍କ ଠାରୁ ଆଣିବା ପାଇଁ ପ୍ରୟାସ ଜାରି ରଖୁଥିଲୁ। ଜାଣିଲେ ଜଣେଇ ହେବ, ଏ କଥାଟା ଆମ ପାଖରେ ଥିଲା। ଆମେ କିଛି ଶିଖୁଥିଲୁ, କିଛି ପଢ଼ୁଥିଲୁ, କିଛି ଅନ୍ୟମାନଙ୍କ ଠାରୁ ପଚାରି ବୁଝୁଥିଲୁ ଏବଂ ଗ୍ରାମୀଣ ସଭ୍ୟତା ଠାରୁ ସହର ସଭ୍ୟତା ପର୍ଯ୍ୟନ୍ତ ସବୁକିଛି ଆପଣେଇ ନେଇ ଜଣେ ସୁଗୃହିଣୀ, ସୁମାତା ଏବଂ ସମାଜର ଜଣେ ସୁମଣିଷ ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଏ ଅବଧି। କରମତେ ସୁରଞ୍ଜିତ ଘାସ ଫୁଲ, ଅବହେଳା ନ ରହୁ ଜୀବନେ, ନ ମିଳୁ ମୋ ହରଷ ତାମୂଲ।
ଯାହା ହଉ, ଅତି ସୁନ୍ଦର କଥା ମ୍ୟାଡମଙ୍କର ଥିଲା। ମୁଁ କହିନି, ଆମେ ଯଦି ଚେଷ୍ଟା କରିବା ତ ସବୁ କିଛି ହେଇପାରିବା। ଦେନ୍ କବିତା ମାଧ୍ୟମରୁ, ଗଳ୍ପ ମାଧ୍ୟମରୁ, ଯେମିତି ଆମର ଥିଲେ ରାମ ଥିଲେ, ଶ୍ରବଣ କୁମାର ଥିଲେ, ଆମେ ଯଦି ତାଙ୍କ ଦିଆ ଚେଷ୍ଟା କରିବା ତ ତାଙ୍କ ଦିଆ କେବେ ହେଇପାରିବାନି। ଦେନ୍ ଚେଷ୍ଟା କଲେ 100 ଟୁ 50% ହେଇପାରିବା। ମୋର ଯୋଉ ପ୍ରୟାସ ଜାରି ରହିଛି, ଲେଖକ, କଳାକାର ଯିଏ ସବୁ ଅଛନ୍ତି, ଆପଣଙ୍କୁ ଆଣିକି ସାମ୍ନାରେ ତାଙ୍କୁ ଭେଟ କରିବା, କିଛି ତାଙ୍କଠୁ ଶିଖିବା, କିଛିଟା ଆମେ ଶିଖିକି ଆମ ନିଜ ଭବିଷ୍ୟତରେ ଲଗେଇବା। ମୋ ଯୋଉ ପ୍ରୟାସ ଜାରି ରହିଛି, ମୋ ପ୍ରୟାସ ଏମିତି ଜାରି ରହିବ। ଆଉ ଆଜି ଏତିକି ରହୁଛି। ପୁଣି ଥରେ ନେକ୍ସଟ କଳାକାରଙ୍କ ନେକ୍ସଟ ସହିତ ଦେଖା କରିବି। ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଏଇଠି ରଖୁଛି।